ଶ୍ରୀମନ୍ଦିର କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଏପିସୋଡ଼ ଗୁଡ଼ିକ ଯଦି ଆପଣ ଦେଖିଥିବେ, ତେବେ ଆପଣ ଏବେ ଶ୍ରୀମନ୍ଦିର ଭିତରେ ଏକ ଦିବ୍ୟ ଐତିହାସିକ ଅନୁଭୂତି ପାଉଥିବେ। ଏ ମନ୍ଦିରର କେଉଁଠି କ'ଣ ରହିଛି, କାହିଁକି ରହିଛି ଆଉ କେମିତି ରହିଛି, ସେ ସମ୍ପର୍କରେ ଜାଣିବାର କୌତୂହଳ ବି ଜାତ ହେଉଥିବ। ଆଉ ସେଇ କୌତୂହଳକୁ ଆଧାର କରି ଏଇ ସିରିଜକୁ କଳ୍ପନା କରାଯାଇଛି। ଅରୁଣ ସ୍ତମ୍ଭ, ସିଂହଦ୍ୱାର, ରୋଷଘର, ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ସ୍ନାନବେଦୀ ପ୍ରଭୃତି ବାବଦରେ ତ ଆପଣ ଜାଣିସାରିବେଣି। ଆଜି ଆପଣଙ୍କୁ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା କୂଅ ବାବଦରେ କହିବାକୁ ଯାଉଛି। ଶ୍ରୀମନ୍ଦିର ବେଢ଼ା ଭିତରେ ସମୁଦାୟ 7ଟି କୂଅ ରହିଛି। ଏହି କୂଅ ଗୁଡ଼ିକ ଭିତରୁ 6ଟି କୂଅ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଆଉ କୁରୁମ ବେଢ଼ା ଭିତରେ ଅବସ୍ଥିତ। ଆଉ ଗୋଟିଏ କୂଅ କୁରୁମ ବେଢ଼ା ଭିତରେ ରହିଛି। ଶ୍ରୀମନ୍ଦିରର ସବୁଠାରୁ ଅଧିକ ଲୋକଲୋଚନକୁ ଆସୁଥିବା କୂଅଟି ହେଲା ସୁନା କୂଅ। ଆପଣ ନିଶ୍ଚୟ ଏ ବାବଦରେ ଶୁଣିଥିବେ। ଏହି କୂଅରୁ ପାଣି ଆସିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ଏବଂ ଶ୍ରୀ ମାଧବ ସ୍ନାନ କରିଥାନ୍ତେ, ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତେ। ସ୍ନାନବେଦୀ ଉପରେ ଅନେକ ରୀତିନୀତି ମଧ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଏହି ସ୍ନାନ ଅନୁଷ୍ଠିତ ହୋଇଥାଏ। ଏଇଠୁ ଆରମ୍ଭ ହୁଏ ରଥଯାତ୍ରା। ଏହା ଏକ ବିଶେଷ ପରମ୍ପରା। ଏହି କୂଅଟି କେବଳ ସ୍ନାନ ନୀତି ପାଇଁ ହିଁ ଉଦ୍ଦିଷ୍ଟ। ଅନ୍ୟ କୌଣସି ସମୟରେ ଏହି କୂଅରୁ ପାଣି ଶ୍ରୀମନ୍ଦିରର କୌଣସି କାର୍ଯ୍ୟରେ ଲାଗେ ନାହିଁ। ବର୍ଷ ସାରା ବନ୍ଦ ଥାଏ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ କୂଅ କାହିଁକି ଖୋଳା ହେଲା ତ ଆପଣ ଜାଣିଲେ। ଏବେ ଚାଲନ୍ତୁ ଏ କୂଅ କେବେ ଖୋଳା ହେଲା ସେ ବିଷୟରେ ଜାଣିବା, ଆଉ କିଏ ଖୋଳାଇଲା ସେ ବିଷୟରେ ଆପଣଙ୍କୁ କହିବି। ବିଶେଷ ଭାବରେ ନିର୍ମିତ ଏହି କୂଅ ଶ୍ରୀମନ୍ଦିରର ଅନ୍ୟ ପ୍ରାଚୀନ କୂଅ ଗୁଡ଼ିକ ଭିତରୁ ଅନ୍ୟତମ। ଉତ୍ତରାୟଣୀ ମନ୍ଦିର ନିକଟରେ ଉତ୍ତର ଦ୍ୱାର ପାଖରେ ଏହା ରହିଛି। ନୀଳାଚଳ ଉପବନ ଏବଂ କୋଇଲି ବୈକୁଣ୍ଠ ଭିତରେ ଥିବା କୂଅଠାରୁ ଏହା ତଳୁଆ। ମାଦଳା ପାଞ୍ଜିର ହିସାବ ଅନୁସାରେ ଏହା ଗଙ୍ଗବଂଶୀ ଶାସକ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ। ତାଙ୍କ ଶାସନ ଅର୍ଥାତ୍ ନୂଆ ମନ୍ଦିରର ଆଦ୍ୟକାଳ କଥା, ଅର୍ଥାତ୍ 1300 ଶତାବ୍ଦୀରେ ଏହି କୂଅଟି ତିଆରି ହୋଇଛି। ହଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସମୟରେ ପୁରୀରେ ନୂଆ ନୂଆ ଜନବସତି ହେଉଥାଏ। ଶ୍ରୀମନ୍ଦିର ସେବାରେ ନିୟୋଜିତ କର୍ମଚାରୀ, ସେବାୟତ ଏମାନଙ୍କୁ ତ ପୁଣି ପାଣି ଦରକାର ନା, ସେଥିପାଇଁ ସେହି ସମୟରେ ପୁରୀ ସହରରେ ଆହୁରି 41ଟି କୂଅ ଖୋଳାଯାଇଥିଲା। ଏସବୁ କୂଅ ଲୋକଙ୍କର ଦୈନନ୍ଦିନ ପାଣିର ଆବଶ୍ୟକତାକୁ ପୂରଣ କରୁଥିଲା। ସୁନା କୂଅ ପରେ ଚାଲନ୍ତୁ ଏବେ କୋଇଲି ବୈକୁଣ୍ଠ ଆଡ଼େ ଯିବା। ନବକଳେବର ପରେ ଏହିଠାରେ ମହାପ୍ରଭୁଙ୍କ ଦ୍ୱାରା ତ୍ୟାଗ ହୋଇଥିବା ଶରୀରକୁ ପୋତି ଦିଆଯାଏ। ଏହିଠାରେ ଏକ କୂଅ ରହିଛି। ଏହା କିନ୍ତୁ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଥିବା କୁହାଯାଏ। ଏହା ଉପରେ ବି ଏକ ଲୁହା ଗ୍ରିଲ୍ ଲଗାଦିଆଯାଇଛି, କେହି ଯେମିତି ଏହାକୁ ଖୋଲି ପାରିବେନି। ଏବେ ଆଉ ଏକ କୂଅ କଥା। ଏହା ମେଘନାଦ ପ୍ରାଚୀରରେ ଅବସ୍ଥିତ ତୃତୀୟ କୂଅ। ଏହି କୂଅଟି ଆନନ୍ଦ ବଜାର କୂଅ ଭାବରେ ପରିଚିତ। ହସ୍ତିଦ୍ୱାର ଦେଇ ପ୍ରବେଶ କଲେ ମେଘନାଦ ପ୍ରାଚୀରର ପୂର୍ବ ଦିଗକୁ ଏହା ଦେଖିବାକୁ ମିଳେ। ଏହି କୂଅଟି ବେଶ ସ୍ପଷ୍ଟ, ସାଧାରଣ ଚଟାଣଠାରୁ ଏହା ଉପରେ ରହିଛି। ଏଣୁ ଆନନ୍ଦ ବଜାର ରେ ଯଦି ଆପଣ ପ୍ରବେଶ କରୁଛନ୍ତି, ତେବେ ଏ କୂଅଟିକୁ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ଏଇଠୁ ବାସ୍ତବରେ ଆନନ୍ଦ ବଜାର ଆରମ୍ଭ ହୁଏ। ସାଧାରଣତଃ ଆନନ୍ଦ ବଜାରର ପାଣି ଆବଶ୍ୟକତାକୁ ପୂରଣ କରିବା ଲାଗି ଏ କୂଅଟି ସେତେବେଳେ ବ୍ୟବହାର କରାଯାଉଥିଲା। ଏବେ ଏହା ଉପରେ ଏକ ଲୁହାର ଗ୍ରିଲ୍ କରାଯାଇ ତାହାକୁ ବନ୍ଦ କରିଦିଆଯାଇଛି। ଏବେ ତ ପାଣି ମ୍ୟୁନିସିପାଲିଟି ଟ୍ୟାପ୍ ମାଧ୍ୟମରେ ଆସୁଛି, ଏଣୁ ଏଠାରେ ତାହାର କୌଣସି ଆବଶ୍ୟକ ସେମିତି ନାହିଁ। ଏବେ ରୋଷଘର କୂଅ କଥା କହିବା। ତିନୋଟି କୂଅ ବାବଦରେ ଆପଣ ଜାଣିଲେ, ଏହା ଚତୁର୍ଥ କୂଅ। ଏହାକୁ ଗଙ୍ଗା କୂଅ ବୋଲି କହନ୍ତି। ଆପଣ 22 ପାହାଚ ଦେଇ ଏହି କୂଅକୁ ଦେଖିପାରିବେ। ରୋଷଘରର ଅବିଚ୍ଛିନ୍ନ ଅଙ୍ଗ ଢିଙ୍କି ଘରର ପଶ୍ଚିମ ପଟେ ଏହି କୂଅଟି ରହିଛି। ଯଦିଓ ଏହି କୂଅ ବାବଦରେ ମାଦଳା ପାଞ୍ଜିରେ କୌଣସି ବିବରଣୀ ଉଲ୍ଲେଖ ନାହିଁ, କିନ୍ତୁ ଏହା ଅନ୍ୟ କୂଅମାନଙ୍କ ଠାରୁ ଏକ ପ୍ରାଚୀନ କୂଅ ବୋଲି ବିବେଚନା କରାଯାଇପାରେ। ଏହାର ପ୍ରତ୍ନତାତ୍ତ୍ୱିକ ନିର୍ମାଣ ଅନ୍ୟ କୂଅ ଗୁଡ଼ିକ ଠାରୁ ଭିନ୍ନ ଆଉ ପୁରୁଣା। ଏହି କୂଅର ବିଶେଷତ୍ୱ କ'ଣ ଜାଣିଛନ୍ତି? ଆପଣ ଯେଉଁ ଅନ୍ନ ମହାପ୍ରସାଦ ଆନନ୍ଦ ବଜାରରୁ କିଣିକିରି ଖାଉଛନ୍ତି, ସେଇ ଅନ୍ନ ମହାପ୍ରସାଦ ଏଇ କୂଅର ପାଣିରୁ ପ୍ରସ୍ତୁତ କରାଯାଉଛି।
ସେଇଥିପାଇଁ ତ ଏହାକୁ ଗଙ୍ଗା କୂଅ ବୋଲି କୁହାଯାଏ। ବିଶ୍ୱାସ ରହିଛି ଏହି କୂଅର ପାଣି କେବେ ଶୁଖେ ନାହିଁ। ଏହି କୂଅର ପାଣିରେ ହିଁ ସେହି ସୁଗନ୍ଧ ମିଳେ ଯାହା ଅନ୍ୟ କେଉଁଠି ମିଳିପାରିବ ନାହିଁ। ଅବଶ୍ୟ ଖରାଦିନେ କିଛି ପରିମାଣରେ ଅସୁବିଧା ହୁଏ, ଆଉ ତାହାର ପ୍ରତିକାର ପାଇଁ ସୁଆର ମହାସୁଆରମାନେ ଅନେକ ସମୟରେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବାରମ୍ବାର ଏମିତି ଦାବି ହେବାରୁ ପ୍ରଶାସନ ତରଫରୁ ମଧ୍ୟ କୂଅର ପୁନରୁଦ୍ଧାର ଏବଂ କୂଅର ରକ୍ଷଣାବେକ୍ଷଣ ପାଇଁ ଚେଷ୍ଟା ଚାଲିଛି। ରୋଷଘରେ ଆଉ ଏକ କୂଅ ରହିଛି, ଏହାକୁ ଯମୁନା କୂଅ ବୋଲି କୁହାଯାଏ। ଗଙ୍ଗା କୂଅ କଥା ତ ଆପଣ ଶୁଣୁଥିଲେ, ଏବେ ଯମୁନା କୂଅ କଥା କହୁଛି। ଶ୍ରୀମନ୍ଦିର ଭିତରେ ଯେତିକି କୂଅ ରହିଛି ସମସ୍ତଙ୍କ ଠାରୁ ଏହି କୂଅ ତଳୁଆ, ଆଉ ଆପଣ କୁଡ଼ୁଆ ଘର ଦେଇ ଭିତରକୁ ଗଲେ ଏହି କୂଅରେ ପହଞ୍ଚି ପାରିବେ। କୂଅ ଭିତରକୁ ଯିବା ପାଇଁ ପାହାଚ ତିଆରି ହୋଇଛି। ଯଦି ଆମେ ଏହାର ପ୍ରତ୍ନତାତ୍ତ୍ୱିକ ବିବରଣୀକୁ ଦେଖିବା, ତେବେ ଏହା ସର୍ବପ୍ରାଚୀନ କୂଅ ଶ୍ରୀମନ୍ଦିରର। ଏହି କୂଅ ଏକାଦଶ ବା ଦ୍ୱାଦଶ ଶତାବ୍ଦୀରେ ତିଆରି ହୋଇଥିବାର ଅନୁମାନ କରାଯାଏ। ଏହି କୂଅଟି 20ରୁ 25 ଫୁଟ ଗଭୀର, ଉପରିଭାଗ ମୁହଁଟି 10 ଫୁଟ ଚଉଡ଼ା ଏବଂ 10 ଫୁଟ ଲମ୍ବା। ଖଣ୍ଡଲାଇଟ୍ ପଥର କି କନ୍ଦ ପଥରରେ ଏହା ନିର୍ମିତ। ଏହାର ଚାରିପଟେ ଆପଣ ଦେଖିବେ ପଥରର ଏକ ଅଗଣା କରାଯାଇଛି। ଆଉ କୂଅରୁ ବଳକା ପାଣି ଯେଉଁ ପଡ଼ିଯାଏ ପାଣି କାଢ଼ିଲା ବେଳେ, ତାହା ନିଷ୍କାସନ କରିବା ପାଇଁ ଦକ୍ଷିଣ ଆଡ଼କୁ ମୁହଁ କରି ଏକ ନିଷ୍କାସନ ରାସ୍ତା ମଧ୍ୟ କରାଯାଇଛି। ଏବେ ନୀଳାଚଳ ଉପବନରେ ଥିବା କୂଅ କଥା କହୁଛି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଫୁଲ ତୁଳସୀ ଆବଶ୍ୟକତାକୁ ଏହି ଉପବନ ବା ବଗିଚା ପୂରଣ କରିଥାଏ। ଏହା ଇଂରାଜୀରେ ଏଲ୍ ଅକ୍ଷର ଭଳି ଦେଖିବାକୁ। ଆଉ ଆପଣ ଏହି ଉପବନକୁ ତ ଜାଣିଥିବେ, ପାଣି ବି ଦରକାର ନା, ସେଥିପାଇଁ ଏହି କୂଅ ନିର୍ମାଣ କରାଯାଇଥାଇପାରେ। କିନ୍ତୁ ଏହା କେବେ ତିଆରି ହୋଇଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ରେକର୍ଡ଼ ନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ରୋଷଘରେ ଥିବା ଗଙ୍ଗା ଯମୁନା କୂଅଠାରୁ ଏହା ଆଦୌ ପୁରୁଣା ନୁହେଁ। ଏବେ କୁରୁମ ବେଢ଼ାରେ ଥିବା ଏକମାତ୍ର କୂଅ କଥା କହିବି, ଯାହା ଯେଉଁ ବିବରଣୀ ଭିତରେ ସପ୍ତମ କୂଅ, ବିମଳାଙ୍କ କୂଅ ବୋଲି ଏହାକୁ କୁହାଯାଇପାରେ। ବିମଳାଙ୍କ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଏହା ନିର୍ମିତ। କେବେ ତିଆରି ହୋଇଥିଲା ବା କିଏ ଏହାକୁ ନିର୍ମାଣ କରିଥିଲେ ସେ ନେଇ କୌଣସି ସୂଚନା ନାହିଁ। ହେଲେ ଏହି କୂଅଟି ଶ୍ରୀମନ୍ଦିର ଇତିହାସ ସହ ଅନେକ ସମ୍ପର୍କ ରଖେ। ଅନେକ ସମୟରେ ଶ୍ରୀମନ୍ଦିରରୁ ହେଉଥିବା ଚୋରି ଏଠାରେ ଧରା ପଡ଼ିଛି। ଆଉ କେତେବେଳେ ମହାପ୍ରଭୁଙ୍କ ଗୋପନରେ ନେବା ପାଇଁ ଏହି କୂଅକୁ ଏକ ଚିହ୍ନଟ ଜାଗା ଭାବରେ ବ୍ୟବହାର କରାଯାଉଥିବା ମଧ୍ୟ ଦୃଷ୍ଟାନ୍ତ ରହିଛି। ଏହି କୂଅ ଦେଖିବାକୁ ଗୋଲାକାର, 25ରୁ 30 ଫୁଟ ଏହାର ଗଭୀରତା। ଉପର ଭାଗରେ କଂକ୍ରିଟର ସ୍ତମ୍ଭ ଲଗାଯାଇ ଏକ ପୁଲି ବି ଲଗାଯାଇଛି, ପାଣି କଢ଼ିବା ପାଇଁ ଏହା ଉଦ୍ଦିଷ୍ଟ। ଏଇଠି ଶେଷ କରୁଛି ଶ୍ରୀମନ୍ଦିରରେ ସାତ କୂଅ ଅଧ୍ୟାୟକୁ। ଆପଣଙ୍କୁ କେମିତି ଲାଗିଲା ଏହି ଅଧ୍ୟାୟ ତାହା ଜଣାଇବେ ନିଶ୍ଚୟ। ତା ଛଡ଼ା ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଏଇ ଅଧ୍ୟାୟ ବାବଦରେ ବା କୌଣସି ପ୍ରସ୍ତାବ ରହିଛି ଆପଣ ମୋତେ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବେ। ଶ୍ରୀମନ୍ଦିର ସହ ଯୋଡ଼ା ନୂଆ ନୂଆ କାହାଣୀ ଗୁଡ଼ିକୁ ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଏକ ସୂଚନା ବି ଦେବାକୁ ଚାହିଁବି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ସହ ସମ୍ପୃକ୍ତ ରାଜନୈତିକ ଓ ସାମାଜିକ ଇତିହାସ ସମ୍ପର୍କରେ ଅଧିକ ଜାଣିବା ଏବଂ ପଢ଼ିବାକୁ ଯଦି ଆପଣଙ୍କ ଆଗ୍ରହ ରହିଛି, ତେବେ ମୋ ଦ୍ୱାରା ଲିଖିତ ଜଗନ୍ନାଥ ରାଷ୍ଟ୍ରନୀତିର ନାଭିବ୍ରହ୍ମ ପୁସ୍ତକକୁ ମଗାଇ ପାରନ୍ତି। ଆମାଜନରେ ଏହି ପୁସ୍ତକ ଉପଲବ୍ଧ, ଆଉ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ନମସ୍କାର।